ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ସାଧନ ସାର୍ ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆପଣ ଜାଣିଥିବେ, 9 ତାରିଖ ପାଖରୁ ଆମ ଏରିଆରେ ସମସ୍ତ ସ୍କୁଲରେ ପ୍ରାୟ ଆନୁଆଲ୍ ଏକ୍ଜାମ୍ ଚାଲିବାକୁ ଯାଉଛି। ତ ଏହି ଆନୁଆଲ୍ ଏକ୍ଜାମ୍ ପାଇଁ ଆମ ଏରିଆରେ ଥିବା ସମସ୍ତ ପିଲାଙ୍କୁ ମୋ ତରଫରୁ ଅଲ୍ the best. ଭିଡ଼ିଓଟି ବନାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, କ'ଣ ଆମ ଏରିଆରେ ଠିକ୍ ଭାବେ ଏକ୍ଜାମ୍ ଚାଲିଛି? ଆମ ଏରିଆରେ ପିଲାମାନେ ଏକ୍ଜାମ୍ ପାଇଁ ପ୍ରସ୍ତୁତ? ତ ଏଇସବୁ ନଜରକୁ ରଖି ଏଇ ଭିଡ଼ିଓଟା ବନେଇଛି। ତ କରି ବା କାହାକୁ ଆକ୍ଷେପ କରି ଏହି ଭିଡ଼ିଓ ବନାଇବାର ଉଦ୍ଦେଶ୍ୟ ମୋର ନାହିଁ। ଦୀର୍ଘ 5 ବର୍ଷ କାଳ, ମାନେ 2021ରୁ 2026 ମଧ୍ୟ ପର୍ଯ୍ୟନ୍ତ ଯେଟା ମୁଁ ନିଜେ ଦେଖିଛି, କୋଚିଂ କରିବା ପରଠାରୁ ଯେଟା ମୁଁ ନିଜେ ହୃଦୟଙ୍ଗମ କରିଛି, ଯେଟା ମୁଁ ଅନୁଭବ କରିଛି, ସେସବୁ ଜିନିଷକୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିବାକୁ ଚାହୁଁଛି। 2021 ମସିହାରେ ଯେତେବେଳେ ମୁଁ କୋଚିଂ ଖୋଲିଥିଲି, ତ କୋଚିଂ ଖୋଲିବାର କେବଳ ମୋର ଗୋଟିଏ ଉଦ୍ଦେଶ୍ୟ ଥିଲା, କ'ଣ ନା ପିଲାମାନେ ଆସନ୍ତୁ, ସ୍ୱଳ୍ପ ମୂଲ୍ୟରେ ଶିକ୍ଷିତ ହୁଅନ୍ତୁ। ଏଇଟା ମୋର ଗୋଟିଏ ଉଦ୍ଦେଶ୍ୟ ଥିଲା। କିନ୍ତୁ ବର୍ତ୍ତମାନ ଏହି 5 ବର୍ଷ ଭିତରେ ମୁଁ ଯାହା ଦେଖିଲି ଆଉ ଯେଟା ମୁଁ କରିନପାରିଲି, ସେଥିପାଇଁ ମୁଁ ବହୁତ ଲଜ୍ଜିତ। କାରଣ ଯେଉଁ ଆଶା ନେଇ ପିଲାମାନେ ଆସୁଛନ୍ତି, ସେଇ ଆଶାରେ ସେମାନଙ୍କର ଫଳବତୀ ହେଉନି, କିମ୍ବା ମୁଁ ଯେଉଁ ଆଶା ଧରି ପଢ଼ଉଛି, ସେଇ ଆଶାରେ ମୁଁ ମଧ୍ୟ କାର୍ଯ୍ୟକ୍ଷମ ହେଉନି। ଅର୍ଥାତ୍ ଧର ଯଦି 10ଟା ପିଲା ଆସୁଛନ୍ତି ଆମ କୋଚିଂକୁ, ତାହେଲେ ଦୁଇଟା ତିନିଟା ପିଲା ମାନେ ଭବିଷ୍ୟତ ପାଇଁ ବା ପାଠପଢ଼ା କ୍ଷେତ୍ରରେ ମନୋନିବେଶ କରୁଥିବା ବେଳେ ଆଉ ପାଞ୍ଚଟି ପିଲା ରହୁଛନ୍ତି କ'ଣ ନା ବଦମାସି କ୍ଷେତ୍ରରେ ମନୋନିବେଶ କରୁଛନ୍ତି କି ପାଠପଢ଼ାରୁ ଦୂରେ ଦୂରେ ଯାଉଛନ୍ତି। ଏସବୁ ପାଇଁ ଦାୟୀ କିଏ? ଏଇ ଯେଉଁ ସମସ୍ୟାର ସମାଧାନ ମୁଁ ବିଗତ 5 ବର୍ଷ ଭିତରେ ଦେଖିଲି, ମୁଁ ହାରି ଯାଇନଥିଲି। ମୁଁ ଧୀରେ ଧୀରେ କ'ଣ ହେଲା ନା ତାହାର ସମସ୍ୟାର ସମାଧାନ ଖୋଜୁଥିଲି ଏବଂ ଏହି ସମସ୍ୟାର ସମାଧାନ କେବଳ ଗୋଟିଏ ହିଁ ପାଇଲି, ସ୍କୁଲରେ ହେଉଥିବା ଏକ୍ଜାମ୍। ଏଇ ସ୍କୁଲରେ ଯଦି ଏକ୍ଜାମ୍ ଷ୍ଟ୍ରିକ୍ଟ ହେଇଯିବ, ଗୋଟିଏ ପିଲା ନିଶ୍ଚିତ ଭାବେ ପଢ଼ିବ, ଏଥିରେ ନିଃସନ୍ଦେହ। ଆମ ଏରିଆରେ ବହୁତ ପିଲା ଅଛନ୍ତି ଯେଉଁମାନେ କି କେବଳ ସ୍କୁଲକୁ ଆଟେଣ୍ଡାନ୍ସ ପକାଇବା ବାହାନାରେ ଯାଆନ୍ତି, କିନ୍ତୁ ଗାର୍ଡ଼ିଆନ୍ ଭାବୁଛନ୍ତି ପିଲା ଆମର ଯାଉଛି ସ୍କୁଲକୁ, ବହୁତ କିଛି ଶିଖିକି ଆସୁଛି। ଆମ ଏରିଆର ବହୁତ ପିଲାମାନଙ୍କ ସଂସ୍ପର୍ଶରେ ମୁଁ ମଧ୍ୟ ଆସିଛି ଏବଂ ଯାହା ମୁଁ ଅନୁଭବ କଲି ଯେ ପିଲାମାନେ ସମ୍ପୂର୍ଣ୍ଣ ରୂପେ ପାଠପଢ଼ାଠୁ ଦୂରରେ ରହୁଛନ୍ତି। ପାଠପଢ଼ା ପ୍ରତି ତାଙ୍କର ଜମାରୁ ଆଗ୍ରହ ଆସୁନି। ଆଉ ଯଦି ଏକ୍ଜାମ୍ କଥା କହିବି, ସେମାନେ ପୁରା ନିର୍ଭୟରେ ଏକ୍ଜାମ୍ ଦେବାକୁ ଯାଉଛନ୍ତି। ତ ସବୁଠୁ ଆଶ୍ଚର୍ଯ୍ୟର କଥା, ଯେଉଁ ପିଲାମାନେ ଏକ୍ଜାମ୍ରେ ପାସ୍ କରିବା କଥା ନୁହେଁ, ଅର୍ଥାତ୍ ପାଠ ଜାଣନ୍ତିନି କିଛି, ସେଇ ପିଲାମାନେ ମଧ୍ୟ ଆଜି କ'ଣ ହେଉଛନ୍ତି ନା ପାସ୍ କରିଯାଉଛନ୍ତି। ଗୋଟିଏ ପରେ ଗୋଟିଏ ଶ୍ରେଣୀର ଉନ୍ନତି ହେଇ ଶେଷରେ 10 କ୍ଲାସ୍ରେ ମଧ୍ୟ ପାସ୍ କରି ସେମାନେ ଆଗକୁ ଆଗକୁ ବଢ଼ି ଚାଲୁଛନ୍ତି। ମୋର କହିବାର ଅର୍ଥ ଯେ ସେମାନେ ପାସ୍ କରନ୍ତୁ, ଦୁଃଖ ନାହିଁ, କିନ୍ତୁ ସେମାନେ ଯେଉଁଟା ମାନେ ଆକ୍ଚୁଆଲି ଶିକ୍ଷା, ସେମାନେ ସେଇଟା ଗ୍ରହଣ କରୁନାହାନ୍ତି। ଆଉ ଯାହାଫଳରେ ଆଗାମୀ 10 ବର୍ଷ ମଧ୍ୟରେ ଯଦି ଆମେ ଆଗକୁ 10 ବର୍ଷ ପଳେଇଯିବା, ତାହେଲେ ଆମେ କେବଳ ଅଶିକ୍ଷିତ ପରିବେଶରେ ବଞ୍ଚି ରହିବା ସହିତ ସମାନ ହେଇଯିବ। କେବଳ ଯେଉଁଟାକି ଆମ ଆଖପାଖରେ କେବଳ ଅଶିକ୍ଷିତ ପିଲା ଥିବେ, ଯେଉଁମାନେ ନା ବ୍ୟବହାର ଠିକ୍ସେ ଜାଣିଥିବେ ନା ପାଠପଢ଼ାର ମହତ୍ତ୍ୱ କିଛି ଜାଣିଥିବେ। ତ ଯଦି ଏଇଭଳି ଭାବେ ଚାଲେ, ତେବେ ପିଢ଼ି ପରେ ପିଢ଼ି ଶିକ୍ଷାର ଅଗ୍ରଗତି ଧୀରେ ଧୀରେ କମିଯିବ। ଆଉ କ'ଣ ହେବ ନା ଧୀରେ ଧୀରେ ଶିକ୍ଷାର ବିଲୁପ୍ତ ହେଇଯିବ ଆଉ ଅରାଜକତା, ଅଶୃଙ୍ଖଳିତ ପରିବେଶ ସବୁ ମାତ୍ରାରେ ବଢ଼ି ବଢ଼ି ଚାଲିବ। ଏଇ ଯେଉଁ ବିଶୃଙ୍ଖଳିତ ଆଚରଣ ହେଉଛି, ତ ଏଥିପାଇଁ ଶିକ୍ଷା ବ୍ୟବସ୍ଥା ପୁରା ଦାୟୀ ରହିବ। ଯେଉଁ ପିଲାମାନେ ବିଶୃଙ୍ଖଳିତ ଆଚରଣ କରୁଛନ୍ତି, ସେମାନେ କେବଳ ନିଜେ ବିଶୃଙ୍ଖଳିତ ହେଉନାହାନ୍ତି, ଆଖପାଖରେ ଥିବା ସମସ୍ତ ପିଲାଙ୍କୁ ମଧ୍ୟ ବିଶୃଙ୍ଖଳିତ କରୁଛନ୍ତି। ଏହାର ଇଫେକ୍ଟ ସମ୍ପୂର୍ଣ୍ଣ କ୍ଲାସ୍ ଉପରେ ପଡ଼ୁଛି। ତ ମୋର କହିବାର ଅର୍ଥ, କିଛି ଭଲ ପିଲା ଅଛନ୍ତି ଯେଉଁମାନେ ଟୋଟାଲି ଏଇ ବିଶୃଙ୍ଖଳାର ଶିକାର ହୁଅନ୍ତି। କାରଣ ଗୋଟେ ଖରାପ ଜିନିଷକୁ ଗୋଟେ ଭଲ ପିଲା ହେଉ କିମ୍ବା ଗୋଟେ ଖରାପ ପିଲା ହେଉ, ଖରାପ ଜିନିଷଟାକୁ ସମସ୍ତେ ଶୀଘ୍ର ଗ୍ରହଣ କରନ୍ତି। ତ ଯାହାଫଳରେ ଏହାର ଇଫେକ୍ଟ ଗୋଟେ ଭଲ ପିଲା ଉପରେ ନିଶ୍ଚିତ ଭାବେ ପଡ଼ୁଛି। ସେଦିନ ଗୋଟେ ୟୁଟ୍ୟୁବ୍ ଭିଡ଼ିଓରେ ମୁଁ ଦେଖୁଥିଲି, ବିହାରରେ IAS IPS ପାଇଁ ଲୋକମାନେ କାହିଁକି ଏତେ ଚିନ୍ତିତ। କାରଣ ଆଗରୁ ବିହାରରେ ତାଙ୍କର ଚାଷ ଜମି ବହୁତ ଥିଲା ଆଉ ସେଠାରେ ଜମିଦାରମାନେ ଲୋକମାନଙ୍କ ଠାରୁ କ'ଣ କରୁଥିଲେ ନା କର ଆଦାୟ କରୁଥିଲେ। ଆଉ ଯେ ଲୋକ କର ଦେଇପାରୁନଥିଲା, ତାକୁ ପ୍ରବଳ ମାତ୍ରାରେ ମାଡ଼ ମାରୁଥିଲେ, ଗାଳି ଗୁଲଜ କରୁଥିଲେ। କିନ୍ତୁ ଏଇ ଯେଉଁ ଲୋକମାନେ ଥିଲେ, ସେମାନେ ଆଉ କିଛି ବୁଝିପାରୁନଥିଲେ ଏବଂ ବାରମ୍ବାର ସେଇ ଚାଷ କରିକି ଜମିଦାରମାନଙ୍କୁ ଦେଉଥିଲେ। ହଠାତ୍ ଦିନେ କ'ଣ ହେଲା ନା ସେଇ ଜମିଦାର ଉପରେ ଯେଉଁମାନଙ୍କୁ IAS officer ବୋଲି କୁହନ୍ତି, ସେଇମାନେ ଆସିଥିଲେ କର ନେବା ପାଇଁ ଜମିଦାରଙ୍କ ଠାରୁ। ତ ସେମାନେ କ'ଣ କଲେ ନା ଜମିଦାରମାନେ ଠିକ୍ସେ କର ଦେଇ ନପାରିବାରୁ ସେମାନେ ଜମିଦାରଙ୍କୁ ଯାତା ଗାଳି ଦେଲେ ଏବଂ ସେମାନଙ୍କୁ ମଧ୍ୟ ତାଙ୍କ ଚାକିରିରୁ ବହିଷ୍କାର କରିଦେଲେ। ସେଇ ଯେଉଁ ଚାଷୀ ଲୋକମାନେ ଏଇ ଯେଉଁ ମନୋଭାବଟା ଦେଖା ଯେ ଆମ ଉପରେ ଜମିଦାର ଅଛନ୍ତି, ଜମିଦାରଙ୍କ ଉପରେ ଆଉ କିଏ ଅଛି ଯେଉଁମାନେ ଜମିଦାରକୁ ଦଣ୍ଡ ଦେଇପାରୁଛନ୍ତି, ସେଇ ଦିନଠୁ ସେମାନଙ୍କ ମନରେ ପରିବର୍ତ୍ତନ ଆସିଗଲା ଯେ।
ଆମେ ଆମ ପିଲାମାନଙ୍କୁ କ'ଣ କରିବା ନା IAS ଆଉ IPS ବନେଇବା, ଯାହାଫଳରେ ବିହାର ପ୍ରତ୍ୟେକ ନାଗରିକ ତାଙ୍କର ସେଇ ମନୋଭାବ ନେଇ ଚାଲିଛନ୍ତି ଯେ ଘର ଘରକା IAS, IPS ବାହାରୁଛନ୍ତି। ଏଇଟା ମିଛ କଥା ନୁହେଁ, ସମ୍ପୂର୍ଣ୍ଣ ରୂପେ ସତ କଥା। ବିହାର ଗୋଟେ ଜାଗା ଅଛି, ମୋର ଗାଁ ନାଁଟା ମନେ ପଡ଼ୁନି, ସେଠି ଘର ଘରକା IAS, IPS ସବୁ ବାହାରୁଛନ୍ତି। ଯଦି ଆମ ଏରିଆରେ ଏକ୍ଜାମ୍ ଷ୍ଟ୍ରିକ୍ଟ ହୁଏ, ତେବେ ଗୋଟିଏ ପିଲା ନିଶ୍ଚିତ ଭାବେ ପଢ଼ିକି ଯିବ। ବେଳେବେଳେ ମୋତେ ତ ଦେଖିକି ଦୁଃଖ ଲାଗେ ଯେ ଆମ ଏରିଆରେ ପିଲାମାନଙ୍କ ପାଖରେ ଜ୍ଞାନ ଅଛି, ସେମାନେ ପଢ଼ିକି ବହୁତ କିଛି ମନେ ରଖିପାରୁଛନ୍ତି, କିନ୍ତୁ ପାଠପଢ଼ା କ୍ଷେତ୍ରରେ ଯେତେବେଳେ ଆସୁଛି, ସେମାନେ ସେଇଠୁ ନିବୃତ୍ତ ହେଇଯାଉଛନ୍ତି। ଏବଂ ଏହାର କାରଣ କ'ଣ ହେଇପାରେ ନା, ମୁଁ ଯାହା ଭାବୁଛି ଯେଟା ସତ୍ୟ ଘଟଣା ଯେ ଏକ୍ଜାମ୍ର ସ୍ବଚ୍ଛତା ନାହିଁ। ଯଦି ଏକ୍ଜାମ୍ର ସ୍ବଚ୍ଛତା ହୁଅନ୍ତା, ଗୋଟେ ପିଲା ନିଶ୍ଚିତ ଭାବେ ଡରି ମରି ପଢ଼ିକି ଯାଆନ୍ତା। ଦିନକୁ ଦିନ ଆପଣମାନେ ଲକ୍ଷ୍ୟ କଲେ ଜାଣିପାରିବେ, ଗଭର୍ଣ୍ଣମେଣ୍ଟ ସ୍କୁଲ ପରିବର୍ତ୍ତେ ପ୍ରାଇଭେଟ୍ ସ୍କୁଲର ଚାହିଦା ବଢ଼ି ବଢ଼ି ଚାଲିଛି। ଦୁଃଖ ତ ଏଇଆ ଲାଗେ ଯେ ଆମ ଏରିଆରେ ପ୍ରାଇଭେଟ୍ ସ୍କୁଲ ନାହିଁ। ଯଦି ଗୋଟେ ଦୁଇଟା ଅଛି, ସେ କାଁ ଭାଁ ଚାଲୁଛି। ଯଦି ଆମ ଏରିଆର ପ୍ରତ୍ୟେକ ଗାର୍ଡ଼ିଆନଙ୍କ ପାଖରେ ସଫିସିଏଣ୍ଟ ପଇସା ଥାନ୍ତା, ତେବେ ମୁଁ ତ ନିଶ୍ଚିତ ଭାବେ କହିପାରିବି ଯେ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ିକ ବୁଡ଼ିଯାଆନ୍ତା, ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲା ଗାର୍ଡ଼ିଆନ ମାନେ ପିଲାମାନଙ୍କୁ ଛାଡ଼ନ୍ତେ ନାହିଁ। ଟିଚର ସେ ନୁହନ୍ତି ଯିଏ କେବଳ A plus B A minus Veer whole square ଆସି ପଢ଼େଇଦେବେ। ଟିଚର ତ ଆମେ ତାଙ୍କୁ କହିବା ଯିଏ ଗୋଟିଏ ପିଲାର ପ୍ରୋବ୍ଲେମକୁ, ଗୋଟିଏ ପିଲା ନୁହେଁ, ସବୁ ପିଲାଙ୍କର ପ୍ରୋବ୍ଲେମକୁ ନିଜର ପ୍ରୋବ୍ଲେମ ବୋଲି ଭାବିବେ ଏବଂ ସେମାନଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ବା ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟିତ ହେବେ। ଏବଂ ସେମାନଙ୍କ ଆମର ଯେଉଁ ରହିଲା ବିଭିନ୍ନ ପ୍ରକାର ଜ୍ଞାନ କୌଶଳରେ ନିର୍ଭରଶୀଳ ହେବା ପାଇଁ ଜ୍ଞାନ ପ୍ରଦାନ କରିବେ। ତ ମୁଁ ଆଶା କରିବି ଏଥର ଏକ୍ଜାମ୍ ଷ୍ଟ୍ରିକ୍ଟ ହଉ ଆଉ ପରୀକ୍ଷାର ସ୍ବଚ୍ଛତା ଆସୁ। ଜୟ ଜଗନ୍ନାଥ।